Hello everyone, welcome or welcome back to my channel, guys. ତ ଚାଲନ୍ତୁ, ମୁଁ ଆଜି ମୋର ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି ସକାଳ 5ଟାରୁ। ମାନେ ଦେଖିପାରୁଥିବେ, ଭୋରୁ ଭୋରୁ ଆମେ ସମସ୍ତେ ବାହାରିଛୁ ଆମ ଦୁଇଟା କାର୍ରେ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଉଛି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ସକାଳର ଭ୍ୟୁ କେତେ ସୁନ୍ଦର ଥିଲା ମହାନଦୀ ବ୍ରିଜ୍ ଉପରେ। ତ କଟକ ଆମେ ଏବେ କ୍ରସ୍ କରିସାରିଛୁ। ଚାଲନ୍ତୁ ଯିବା ଆଗକୁ। ତ ମୁଁ ଯେହେତୁ ଟ୍ରାଭେଲ୍ କଲାବେଳେ ଶୁଏ, ତ ମୁଁ ଏଇଠି ଶୋଇକି ଘଣ୍ଟେ ଦେଢ଼ ଘଣ୍ଟା ଉଠିଯାଇଛି। ତ ଆଉ ଅଳ୍ପ ବାଟ ରହିଲା, ଆମେ ଏବେ ଯାଇକି ପହଞ୍ଚିଯିବୁ ଆମ ଡେଷ୍ଟିନେସନରେ। ତ ଦେଖିପାରୁଥିବେ ଆଗରେ ମା ତାରିଣୀଙ୍କ ପୀଠ। ତ ଆମେ ଆସିକି ପହଞ୍ଚି ଯାଇଛୁ ସକାଳୁ ସକାଳୁ, 8ଟାରେ ଆସିକି ଆମେ ପହଞ୍ଚି ଯାଇଛୁ। ଆମକୁ 3 ଘଣ୍ଟା ପରେ ଆମେ ଆସିକି ପହଞ୍ଚିଗଲୁ ଏବେ ଘଟଗାଁରେ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏଇଠି ଆମେ ଭୋଗ, ନଡ଼ିଆ ସବୁ କିଣି ସାରିଲା ପରେ ଏବେ ମନ୍ଦିର ଭିତରକୁ ଯିବା। ଆମେ ଆସିକି ଏବେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ବାହାରେ ବହୁତ ଜୋରେ ବର୍ଷା ହେଉଥିଲା ସକାଳୁ ସକାଳୁ। ତ ବାହାରେ ଏତେ ଲୋକ କେହି ନଥିଲେ, ସେଥିପାଇଁ ଆମେ ବହୁତ ସକାଳୁ ଆସିକି ପହଞ୍ଚି ଯାଇଥିଲୁ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦର୍ଶନ ସାରିବା।
ହ୍ୟାଲୋ। ପୁରା ପହଞ୍ଚୁ ପହଞ୍ଚୁ ପୁରା ବର୍ଷା।
ତ ଏଇଠି ଦେଖିପାରୁଥିବେ, ଘର ଲୋକ ସମସ୍ତେ ପଳେଇ ଆସିଲେ। ଏଇଠି ଦାଦା, ବୋଉ, ଖୁଡ଼ି ସମସ୍ତେ ପଳେଇ ଆସିଲେ। ଆମେ ଏବେ ଯିବୁ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ତ ମୁଁ ଏବେ ମୋବାଇଲକୁ ଲକରରେ ରଖିକି ଆମେ ସମସ୍ତେ ଯିବୁ ଦର୍ଶନ ପାଇଁ। ତାପରେ ଆସିଲେ ଆପଣମାନଙ୍କ ସାଙ୍ଗରେ ବାହାରେ ଦେଖାହେଉଛି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ସରିଗଲା ଦର୍ଶନ ବଢ଼ିଆ ସେ। ଚାଲିଲୁ ଆମେ ଏବେ ଘରକୁ।
ଏଠି ମନ୍ଦିର ସାଇଡ଼୍ରେ ବହୁତ ସାରା ଦୋକାନ ଅଛି, ଯେଉଁଠିକି ଆପଣମାନଙ୍କୁ ବହୁତ ପ୍ରକାରର ଭୋଗ ମିଳିଯିବ। ଯେମିତି ନଡ଼ିଆ କୋରାଠୁ ଆରମ୍ଭ କରିକି କୋରୁଅ, ନଡ଼ିଆ ତେଲ ପର୍ଯ୍ୟନ୍ତ ସବୁ ମିଳିଯିବ ଆପଣମାନଙ୍କୁ। ତ ଚାଲନ୍ତୁ, ଆମେ ସେଇଠୁ କିଛି କିଣାକିଣି କରିକି ଏବେ ବାହାରିଲୁ ଆମେ ବ୍ରେକଫାଷ୍ଟ କରିବା ପାଇଁ। କେଉଁଠି ଗୋଟେ ବ୍ରେକଫାଷ୍ଟ କରିବୁ। ଏଠି ଦେଖିପାରୁଥିବେ, ତାଳପତ୍ରରେ ଆମକୁ ସର୍ଭ କରିଥିଲେ। ଏତେ ଭଲ ନଥିଲେ ବି ତାଳପତ୍ରରେ ଖାଇକି ମଜା ଆସିଗଲା। ତାପରେ ଆମେ ଯାଇଥିଲୁ ଚା ପିଇବା ପାଇଁ। ଯେହେତୁ ସକାଳୁ ଏତେ ସକାଳୁ ଆସିଛୁ ଆଉ ଚା ଟିକେ ଦରକାର ହେଉଥିଲା। ତ ଏଠି ରୂପା ଗରମ ଚାରେ ତା ହାତ ବି ଫୋଟକା ହେଇଯାଇଛି, ତ ସେଇଟା ସେ ଏବେ ଏଠି କହୁଥିଲା। ତ ଚାଲନ୍ତୁ, ମୁଁ ଏବେ ମୋ ଚାକୁ ଧରିକି ଡାଇରେକ୍ଟ ପଳେଇବି କାର୍ ଭିତରକୁ। ମୁଁ ଏଇଠି ଏତେ ଗରମ ଥିଲା ଯେ ମୁଁ ପିଇ ପାରୁନଥିଲି, ସେଥିପାଇଁ ମୁଁ ତାକୁ କାର୍ ଭିତରକୁ ନେଇଯିବି, ଆରାମରେ ଏସିରେ ଥଣ୍ଡା କରିକି ଟିକେ ଟିକେ ପିଇବି। ତ ଚାଲନ୍ତୁ, ଆଉ ତାପରେ ଏଇଠୁ ଆମେ ବାହାରି ଯିବୁ ଡାଇରେକ୍ଟ ଗୁଣ୍ଡିଚା ଘାଗି ୱାଟରଫଲ୍ ଆଡ଼କୁ। ଦେଖିପାରୁଥିବେ, ବାଟରେ ଏତେ ବଢ଼ିଆ ସବୁ ଭ୍ୟୁ ଥିଲା, ତ ମୁଁ ସେଗୁଡ଼ାକୁ ଟିକେ ଟିକେ କ୍ୟାପଚର୍ କରିଥିଲି। ମୁଁ ଏତେ ଭଲ କ୍ୟାପଚର୍ ନ କରିପାରିଲେ ବି ମୋତେ ମୋମେଣ୍ଟ କ୍ୟାପଚର୍ କରିବା ପାଇଁ ଭଲ ଲାଗେ। ମୁଁ ଯୁଆଡ଼େ ବି ବୁଲିବା ପାଇଁ ଯାଏ, ମୋ ହାତରେ ମୋବାଇଲ ସବୁବେଳେ ଥାଏ ଆଉ ମୁଁ କିଛି ନା କିଛି ସୁଟ୍ କରୁଥାଏ। ତ ଆଗକୁ ଆଗକୁ ମୋର ଟିକେ ଟିକେ ଭିଡ଼ିଓଗ୍ରାଫି ଇମ୍ପ୍ରୁଭ୍ କରିବି ମୁଁ। ମୁଁ ଏତେ ଭଲ ଭିଡ଼ିଓଗ୍ରାଫର ନୁହେଁ, ସେଟା ମୁଁ ଆକ୍ସେପ୍ଟ କରୁଛି।
ତ ଆମେ ଏବେ ଆସିକି ପହଞ୍ଚିଯାଇଛୁ ଗୁଣ୍ଡିଚା ଘାଇର ୱାଟରଫଲ୍ ପାଖରେ। ବଢ଼ିଆ ଦେଖାଯାଉଛି। ସାଉଣ୍ଡ ଶୁଭୁଛି ନା ନାହିଁ ମୁଁ ଜାଣିନି, ସାଉଣ୍ଡ ଶୁଭୁଥିବ ଅବଭିୟସଲି। ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ପୁରା କାଦୁଅ ହେଇଛି, ମାନେ ପାଣି ହେଇଛି, ପୁରା ଡର ଲାଗୁଛି।
ହଉ, ବାଏ ବାଏ। ବାଏ ବାଏ ଦାଦା, ଯାଅ। ଗଲା ଦିନ ଦେଇଦିବ। ପାନିଆ ବ୍ଲକରେ ବାହାରିବ ଟି ପାନିଆ କୁଣ୍ଡା ହଉଛି।
ତୋର ସରୁନି ଗାଲୁଆଟା କିରେ? ଏଠି ମୋର ମମ୍। ଜାଣିଛୁ ନା, ଆରଥରକୁ ଯୋଉ ଆମେ ଆଇଥିଲୁ। ଏଠି ଆଉ ଗୋଟେ ଗାଡ଼ି ଆମର। ଆମେ ଚାଲିଲୁ ଘରକୁ, ହେଇଗଲା ବୁଲାବୁଲି। କ'ଣ ଖାଉଛ? କାକୁଡ଼ି ନା ମୁଁ ଖାଇବିନି। ପିଜୁଳି ମିଠା ଦେଖା।
ବଢିଆ ହେଇଛି। କାକୁଡ଼ି ହେଲେ ହେଇଥାନ୍ତା ଏଠି କୋଉଠି।
ଦେଖିବା, ଆଉ ଗୋଟେ ପାଚିଲାଟା ଦେଖିବା। ଏଇଟା ଖାଇବି।
ଏଇଟା ହଉଛି ଖାଇବ ନାହିଁ, ହଁ ପୋଛି ଦେ।
ଗୁଣ୍ଡିଚା ଘାଗି ୱାଟରଫଲ୍ ପାଖରେ ବହୁତ ବଢ଼ିଆ ପିକନିକ୍ ପାଇଁ ସବୁ ଅଛି, ଯେଉଁଠିକି ଆପଣମାନେ ଟାଇମ୍ ସ୍ପେଣ୍ଡ କରିପାରିବେ, ଭୋଜି କରିପାରିବେ। ଆଉ ଯେହେତୁ ଆମର ବି ସେମିତି କିଛି ପ୍ଲାନିଂ ହେଇଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ କ୍ୟାନସେଲ୍ କରିଦେଇଥିଲୁ ଆମେ, କାହିଁକି ନା ଦାଦା କହୁଥିଲେ, କିନ୍ତୁ ଆମେମାନେ ମନା କଲୁ, ଯେହେତୁ ବର୍ଷା ଫର୍ଷା ହେଉଥିଲା। ତ ବାଟରେ ଆସିଲା ପରେ ଏମିତି ଆପଣଙ୍କ ସାଙ୍ଗରେ ହେଇଥିବ କି ନାହିଁ ମୁଁ ଜାଣିନି, ମୋ ସାଙ୍ଗରେ ସବୁବେଳେ ହୁଏ। ଆମ ବାପାଙ୍କ ସାଙ୍ଗରେ ବି ଗଲାବେଳେ ସେମିତି ହିଁ ହୁଏ, ଦାଦା ବି ସେଇଆ। ତ ବାଟରେ ଭଲ ପରିବା ଦେଖିଲେ ଗାଡ଼ି ତ ନିଶ୍ଚିନ୍ତ ଅଟକିବ ହିଁ ଅଟକିବ। ତ ସେଇଆ ହେଇଥିଲା ଆମ ପାଖରେ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ସବୁ ପରିବା ଥିଲା। ସେଇଥିରୁ କିଛି କିଛି ଧରିକି ଆମେ ଆସିଲୁ, ବାହାରିଗଲୁ ସେଇଠୁ। ତ ଚାଲନ୍ତୁ, ବାଟରେ ଯିବା ବାଟରେ ଛତିଆ ବଟ ପଡ଼େ, ତ ଆମେମାନେ ଡିସାଇଡ଼୍ କଲୁ କି ଯେହେତୁ ଆସିଛୁ ତ ଛତିଆ ବଟ ନିଶ୍ଚିନ୍ତ ଯିବୁ ବୋଲି। ତ ଚାଲନ୍ତୁ, ଛତିଆ ବଟରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଆମେ ଆସିକି ପହଞ୍ଚିଗଲୁ ଛତିଆ ବଟରେ। ଦେଖିପାରୁଥିବେ ଆଗରେ ଏଇ ଯେଉଁ ମନ୍ଦିରଟା, ଏଇଟା ହେଉଛି ଛତିଆ ବଟ। ତ ଛତିଆ ବଟ କ'ଣ ପାଇଁ ଫେମସ୍ ଆଉ ଛତିଆ ବଟରେ କ'ଣ କେଉଁ ମନ୍ଦିର, ସେଇଟା ଆପଣମାନେ ଯଦି କେହି ଜାଣିଛନ୍ତି କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ ଆଗକୁ। ଯଦି ମୁଁ ଭିତରକୁ ଫୋନ୍ ଆଲାଉ ହେଇପାରିବ, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ଚାଲନ୍ତୁ, ଏଇଟା ଥିଲା ଏମିତି କିଛି ବାହାରର ଦୃଶ୍ୟ, ମନ୍ଦିର ବାହାରର ଦୃଶ୍ୟ। ତ ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା। ତ ମନ୍ଦିର ଭିତରକୁ ଆଜ୍ ୟୁଜୁଆଲ୍ ମୋବାଇଲ୍ ଆଲାଉ ନାହିଁ, ତ ସେଇଟାକୁ ଏବେ ବି ମୋତେ ଲକର୍ରେ ରଖିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଏମିତି ବାହାରର କିଛି କ୍ଲିପ୍ ଆପଣମାନଙ୍କୁ ଦେଖେଇ ଦେଉଛି ମନ୍ଦିର ବାହାରର। ତ ସେଇଠି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଯାଇଛି ମୋବାଇଲ୍ ଆଲାଉ ନାହିଁ ବୋଲି। ତ ମୁଁ ତ ସେମିତି ଯାଇକି ଦର୍ଶନ କରିକି ପଳେଇ ଆସିଲି, ଆପଣମାନଙ୍କୁ ଜଷ୍ଟ ଏମିତି ଭିଡ଼ିଓରେ ଦେଖେଇ ଦେଉଛି। ଆଉ ଛତିଆରେ ଫେମସ୍ ହେଉଛି ଛେନା କେକେରା। ଆଉ ଛତିଆ ଆସିକି ଛେନା କେକେରା ନ ଖାଇଲେ କ'ଣ ଲାଭ? ତ ଛେନା କେକେରା ମୋର ବହୁତ ଫେଭରେଟ୍। ବାପା ବି ମୋତେ ଆଣିଦିଅନ୍ତି ଯେତେବେଳେ ବାଲେଶ୍ୱରରେ ଜବ୍ କରିଥିଲେ। ତ ଚାଲନ୍ତୁ, ଏବେ ଆମେ ଘରକୁ ବାହାରି ଯିବୁ ଆଉ ବାଟରେ କେଉଁଠି ଗୋଟେ ଦେଖିକି ଲଞ୍ଚ କରିଦେବୁ। ତ ଚାଲନ୍ତୁ। ତ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ହୋଟେଲରେ। ଏଇଠି ସମସ୍ତେ ବସିଛନ୍ତି, ଦେଖିପାରୁଥିବେ। ଆଉ ଫାଷ୍ଟ ଆମକୁ ସେମାନେ ଚିପ୍ସ ଆଉ ସାଲାଡ଼ ଆଣିକି ଦେଇଥିଲେ, ତ ସେଇଟାକୁ ଆମେ ସମସ୍ତେ ଖାଉଛୁ। ଆଉ ସମସ୍ତେ ଯିଏ ଯାହାର ମନପସନ୍ଦରେ ଅର୍ଡ଼ର ଦେଇ ଦେଇଥିଲେ। ଏଇଟା ଥିଲା ଚିକେନ୍ ବିରିୟାନୀ, ଯେଉଁଟାକି ଗୁଡୁ ଖାଇବ ବୋଲି ଅର୍ଡ଼ର କରିଥିଲା। ତାପରେ ଦାଦାଙ୍କର ଥିଲା ଦେଶୀ ଚିକେନ୍। ଆଉ ଘର ଲୋକ, ଖୁଡ଼ି, ବୋଉ, ସେମାନେ ସମସ୍ତେ ପୋହଳା ମାଛ ଖାଇଲେ। ଆଉ ମୁଁ ମୋ ପାଇଁ ଅର୍ଡ଼ର କରିଥିଲି ମୋର ଫେଭରେଟ୍ କଙ୍କଡ଼ା। ତ ଯେତେବେଳେ କଙ୍କଡ଼ା ଅଛି ବୋଲି ମୁଁ ଶୁଣିଲି, ମୋର ଆଉ କିଛି ବି ମୋତେ ଅର୍ଡ଼ର କରିବା ପାଇଁ ଇଚ୍ଛା ହେଲାନି, କାହିଁକିନା ମୋର ଫେଭରେଟ୍। ଆଉ ଇଆଡ଼େ ସିଆଡ଼େ କୁଆଡ଼େ ବି ନ ଦେଖିକି ମୁଁ ମୋର କଙ୍କଡ଼ା ଖାଇବାରେ ବ୍ୟସ୍ତ ହୋଇଯାଇଥିଲି। ଦେଖିପାରୁଥିବେ, ବହୁତ ଦିନ ପରେ ହୁଏତ ମୁଁ କଙ୍କଡ଼ା ଖାଉଥିଲି। ଆଉ ମୋ ଏକ୍ସାଇଟମେଣ୍ଟ ଲେଭେଲ୍ ଦେଖିପାରୁଥିବେ ଆପଣମାନେ। ମୁଁ ବହୁତ ଖୁସି ହେଇଯାଏ କଙ୍କଡ଼ା ଦେଖିଲେ। ତ ମୋ ଖାଇବା ଷ୍ଟାଇଲକୁ ଦେଖିକି କେହି ବି ଖରାପ କମେଣ୍ଟ କରିବେନି। ଆଉ ଖାଇବା ଷ୍ଟାଇଲରୁ ଦେଖିକି ଜାଣିପାରୁଥିବେ ଆପଣମାନେ ମୁଁ କେଡ଼େ ବଡ଼ ଭୁକ୍କଡ଼ ଆଉ ଅଲସୋ ବହୁତ ବଡ଼ କଙ୍କଡ଼ା ଲଭର। ତ ଚାଲନ୍ତୁ, ମୁଁ ମୋର ପ୍ଲେଟ୍ ଜଲ୍ଦି ଜଲ୍ଦି ଫିନିଶ୍ କରୁଛି, ଘରକୁ ଯିବାର ଅଛି। ସମସ୍ତଙ୍କର ସରିଗଲାଣି ଆଉ ସମସ୍ତେ ମୋତେ ହିଁ ୱେଟ୍ କରିଛନ୍ତି ସମସ୍ତେ। ତ ଚାଲନ୍ତୁ, ମୁଁ ମୋର ଜଲ୍ଦି ଜଲ୍ଦି ମୋ ପ୍ଲେଟ୍କୁ ଫିନିଶ୍ କରୁଛି। ତାପରେ ମୁଁ ଘରକୁ ଗଲେ ଶାନ୍ତିରେ ଟିକେ ଶୋଇବି, କାହିଁକିନା ସକାଳୁ ଉଠା ହେଲାଣି। ଆଉ ମୁଁ ଟିକେ ଟିକେ ଶୋଇ ବି ପଡ଼େ ଯେତେବେଳେ ବି ମୁଁ ଟ୍ରାଭେଲ୍ କରେ। ଖାଉଥାଏ, ଶୋଉଥାଏ, ଏମିତି ମୋର ଚାଲିଥାଏ। ତ ଚାଲନ୍ତୁ, ଦେଖା ହେବା ପରେ ଘରେ ପହଞ୍ଚିଲା ପରେ। ସେଇଟା ସେଠି ହେଇଗଲା ନୁହଁ?
ଏଇ ଯୋଉ ଗୁଡ଼ିଆ ପାଖରେ ଯେମିତି କରିନି ଯେ ସେ ସେଇଟା କରୁଛି।
ଏଠି କରୁନି ଆଉ କରିଦିଅ ସେଇ।
ବାଲାଜୀ ଏଠି ଉଠିଗଲା।
କୋଉଠି ସେଟା?
ଗୁଡ଼ିଆ ପାଖରେ ଯୋଉ ବଡ଼ ଆମେ ଯୋଉଠି ଖାଇଥିଲେ।
ତାରିଟା।
ତ ଏଇଠି ଆସିକି ଆମେ ଘର ପାଖାପାଖି ପହଞ୍ଚି ଗଲୁଣି ଆଉ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ରହିଲି, take care, tata, bye bye.